ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆକୁ। ଆପଣମାନେ ସିଧାସଳଖ ଦେଖୁଛନ୍ତି ଲାଇଭ୍ ଭିଜୁଆଲରେ। ବର୍ତ୍ତମାନ ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଯୋଡ଼ି ହେଇଛନ୍ତି ବରିଷ୍ଠ କଂଗ୍ରେସ ନେତା। ବର୍ତ୍ତମାନ ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କିଭଳି ଭାବରେ ଆଗାମୀ ଯେଉଁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ରହିଛି, ବହୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ନିର୍ବାଚନରେ କିଭଳି ଭାବରେ ରଣାଙ୍ଗନାକୁ ସେ ସିପ୍ରା ମଲ୍ଲିକ ଯିଏ ରହିଛନ୍ତି, ଡକ୍ଟର ସିପ୍ରା ମଲ୍ଲିକ, ତାଙ୍କୁ ସାହାଯ୍ୟର ହାତ ବଢ଼ାଇବେ ଏବଂ ତାଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଏବଂ ନିର୍ବାଚନ ଲଢ଼ିବେ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆକୁ। ଟିକେ ପରିଚୟ ଦେବେ।
ମୁଁ ପ୍ରଦେଶ ମତ୍ସ୍ୟଜୀବୀ କଂଗ୍ରେସର ଅଧ୍ୟକ୍ଷ, ପ୍ରଦେଶ ମତ୍ସ୍ୟଜୀବୀ କଂଗ୍ରେସର ଅଧ୍ୟକ୍ଷ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ।
କ'ଣ କହିବେ, ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି କଂଗ୍ରେସ, ବିଜେଡି ଏବଂ ବିଜେପି ମଧ୍ୟରେ, ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ କଂଗ୍ରେସ ଦଳ ଉପଯୁକ୍ତ ପ୍ରାର୍ଥୀ ଦେବ। ଆମେ ପୂର୍ବରୁ କହିଥିଲୁ, କଂଗ୍ରେସ ଦଳ ଗୋଟେ ଭଲ ପ୍ରାର୍ଥୀ ଦଳ ତରଫରୁ ଦିଆଯାଇଛି। ପ୍ରାକ୍ତନ ରିଡର ରେଭେନ୍ସା କଲେଜର, ପ୍ରାକ୍ତନ ବିଧାୟିକା କେନ୍ଦ୍ରାପଡ଼ାର ଡକ୍ଟର ସିପ୍ରା ମଲ୍ଲିକ। ସେ ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକଙ୍କର କନ୍ୟା ଏବଂ ତାଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି କେନ୍ଦ୍ରାପଡ଼ା ଉପରେ ଏବଂ ରାଜନୀତିରେ। ସେ ମଧ୍ୟ ସୋନିଆ ଗାନ୍ଧୀ ୟୁପିଏ ଚେୟାରମ୍ୟାନ୍ ହିସାବରେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ସମୟରେ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରାଯାଇଥିଲା, ସେ ଖାଦ୍ୟ ସୁରକ୍ଷା କମିଟି ଯେଉଁ ରାଜ୍ୟର ଥିଲା, ତାର ମଧ୍ୟ କାର୍ଯ୍ୟକର୍ତ୍ତା ଥିଲେ ଦୀର୍ଘ ଦିନ ଧରିକିରି। ଏବଂ ଏଇଭଳି ଏକ ବିଶିଷ୍ଟ ବ୍ୟକ୍ତି ଏବଂ ମହିଳାଙ୍କୁ କଂଗ୍ରେସ ଦଳ ଏଥର ପ୍ରାର୍ଥୀ କରିଛି। ତେଣୁ ନିଶ୍ଚିତ ଭାବରେ ସେ କଂଗ୍ରେସ ଏଠୁ ଜିତାପଟ କରିବ, ବହୁ ସଂଖ୍ୟାରେ, ବହୁ ଭୋଟରେ ସେ ଜିତିବେ, ଏହା ଆମେ ଆଶା କରୁଛୁ।
ଗଣେଶ୍ୱର ବେହେରା, ଯିଏକି କଂଗ୍ରେସର ଜଣେ ପୁରୁଖା ନେତା ଏବଂ ପାଞ୍ଚ ପାଞ୍ଚ ଥର ମଧ୍ୟ ପରାଜୟ ବରଣ କରିଥିଲେ ମଧ୍ୟ ସେ କଂଗ୍ରେସ ଦଳର ପ୍ରତିନିଧିତ୍ୱ କରୁଥିଲେ ଏବଂ ଲଢ଼ୁଥିଲେ ନିର୍ବାଚନ, ସେ ବର୍ତ୍ତମାନ ଦଳ ଛାଡ଼ିଛନ୍ତି ଏବଂ ବିଜେଡ଼ିରେ ଯୋଗ ଦେଇଛନ୍ତି ଏବଂ ବିଜେଡ଼ି ଟିକେଟରୁ ମଧ୍ୟ ସେ ବର୍ତ୍ତମାନ ପାଇଁ ଆପଣଙ୍କ ସହିତ ପ୍ରାର୍ଥୀଙ୍କ ସହିତ ଲଢ଼ିବେ, କଂଗ୍ରେସ ପ୍ରାର୍ଥୀଙ୍କ ସହିତ, ଡକ୍ଟର ସିପ୍ରା ମଲ୍ଲିକଙ୍କ ସହିତ ମଇଦାନକୁ ଓହ୍ଲାଇବେ ଏବଂ ଲଢ଼ିବେ। ଆପଣ କେମିତି କହିବେ, କ'ଣ କରିବେ, ନିର୍ବାଚନ ରଣାଙ୍ଗନା କ'ଣ ରହିବ ପ୍ରସ୍ତୁତି?
ନିର୍ବାଚନ ପ୍ରସ୍ତୁତ ତ ହେଇକିରି ଆମେ ବାହାରିଛୁ ମଇଦାନକୁ। ସେ ଯେଉଁ କହୁଛନ୍ତି ପାଞ୍ଚ ଥର ସେ ହାରିଛନ୍ତି, କଂଗ୍ରେସ ପ୍ରାର୍ଥୀ ହିସାବରେ ସେ କ୍ରମାଗତ ଭାବରେ ପଟ୍ଟାମୁଣ୍ଡେଇରୁ ଦୁଇଥର ଏବଂ କେନ୍ଦ୍ରାପଡ଼ା ସଂରକ୍ଷିତ ଆସନ ହେଲା ପରେ ମଧ୍ୟ ତିନିଥର ସେ ହାରିଛନ୍ତି। ସେ ନିର୍ବାଚନରେ ହାରିଯାଆନ୍ତି, ଦୋଷ ହେଉଛି ତାଙ୍କ ନିଜର। ତାଙ୍କର ନିର୍ବାଚନ ପରିଚାଳନା, ନିର୍ବାଚନ ଶୈଳୀ ଏବଂ ଅନ୍ୟ ଦଳ ସାଙ୍ଗରେ ମିଶିକିରି ସେ ଯେଉଁ ନିର୍ବାଚନ ପରିଚାଳନା କରନ୍ତି, ସେଥିପାଇଁ କଂଗ୍ରେସ ଲୋକ ବିରକ୍ତି ଭାବ ପ୍ରକାଶ କରନ୍ତି ଏବଂ ତାଙ୍କ ର ଯେଉଁମାନେ ସମର୍ଥକ ସିଏ ମଧ୍ୟ ବିରକ୍ତି ପ୍ରକାଶ କରନ୍ତି, ଯେଉଁଥିପାଇଁ ସେ ବାରମ୍ବାର ହାରିଥାନ୍ତି। ତେଣୁ ପାଞ୍ଚ ଥର ହାରିବା ତାଙ୍କ ପାଇଁ ସ୍ୱାଭାବିକ ଥିଲା।
କଣ କାରଣଟା କଣ ରହୁଛି ବାରମ୍ବାର ହାରିବାର ମୁଖ୍ୟ କାରଣ?
ସିଏ କାହିଁ ହାରନ୍ତି ତାଙ୍କୁ ପଚାରିବେ। ଯାହା ଆମେ ଅନୁଭବ କରୁଛୁ, ମୁଁ ସେଇଟା କହିଲି ଯେ ସିଏ ତାଙ୍କ ନିର୍ବାଚନ ପରିଚାଳନା ଭୁଲ ଥାଏ, ତ୍ରୁଟି ଥାଏ ଏବଂ ନିର୍ବାଚନରେ ଯେଉଁଭଳି ଭାବରେ ଲୋକଙ୍କ ପାଖକୁ ଯିବା, ଭୋଟ ଭିକ୍ଷା କରିବା ଏବଂ ଯେଉଁ ଟାଇପର ବ୍ୟବହାର ଲୋକଙ୍କ ସହ କରାଯିବା କଥା ଏବଂ ଅନ୍ୟ ବିଶେଷ କରି ଅନ୍ୟ ଦଳ ସାଙ୍ଗରେ ମିଶିକି ସେ ଯେଉଁ ନିର୍ବାଚନ ପ୍ରଚାର କରନ୍ତି, ସେଥିପାଇଁ ଲୋକ ତାଙ୍କୁ ବିରକ୍ତି ହେଇକି ଭୋଟ ଦିଅନ୍ତି ନାହିଁ।
ଲୋକମାନେ ତାକୁ ଚାହୁଁନାହାନ୍ତି, କେନ୍ଦ୍ରାପଡ଼ାର ଲୋକମାନେ ତାଙ୍କୁ
ନିଶ୍ଚିତ ଭାବରେ ଲୋକମାନେ ଚାହୁଁନାହାନ୍ତି, କାରଣ ତାଙ୍କର ଯୋଉ ରହିଛି ଆଚାର ବ୍ୟବହାର, ତାଙ୍କର ଯୋଉ କେନ୍ଦ୍ରାପଡ଼ା ପ୍ରତି ତାଙ୍କର ଯୋଉ ରହିଛି ବୈମାତୃକ ମନୋଭାବ ଏବଂ ସେ ଯୋଉଭଳି ଭାବରେ ଗୋଟେ ରାଜନୈତିକ ଦଳ ତାଙ୍କୁ ସାତ ସାତ ଥର ପ୍ରାର୍ଥୀ କରିଛି। ସେ ଦୁଇଥର କେବଳ କଂଗ୍ରେସର ଯୋଉ ସମୟରେ ଭଲ ପରିସ୍ଥିତି ଥିଲା, ସେ ଦୁଇଥର 85ରେ ଥରେ, 95ରେ ଥରେ ଜିତିଥିଲେ। ମନ୍ତ୍ରୀ ମଧ୍ୟ ଖୁବ୍ କମ ସମୟ ପାଇଁ, 7-8 ମାସ ପାଇଁ ହେଇଥିଲେ। କିନ୍ତୁ ତା ସତ୍ତ୍ୱେ ବି ସେ କଂଗ୍ରେସ ଦଳ କ୍ରମାଗତ ଭାବରେ ତାଙ୍କୁ ପ୍ରାର୍ଥୀ କରୁଥିଲେ ମଧ୍ୟ କଂଗ୍ରେସ ଦଳକୁ ଯେଭଳି ଦୋଷାରୋପ କରି ସେ ଯାଇଛନ୍ତି, ତାଙ୍କୁ କେବେ ବି କେନ୍ଦ୍ରାପଡ଼ାର ଭୋଟର ଭାଇ ଓ ଭଉଣୀମାନେ, ମା ମାଉସୀମାନେ ତାଙ୍କୁ କ୍ଷମା ଦେବେ ନାହିଁ। ବିଶେଷ କରି ସେ ଦଳ ଛାଡ଼ିଲା ପରେ କଂଗ୍ରେସର ଯୋଉ କାର୍ଯ୍ୟକର୍ତ୍ତା ରହିଲେ, କଂଗ୍ରେସର ଯୋଉ ସମର୍ଥକ ରହିଲେ, ବଦ୍ଧ ପରିକର ହେଇଛନ୍ତି, ଶପଥ ନେଇଛନ୍ତି, ତାଙ୍କୁ ଏଥର ସବକ ଶିଖାଯିବ, ତାଙ୍କୁ ଏଥର ଉଚିତ ଶିକ୍ଷା ଦିଆଯିବ, ତାଙ୍କୁ ହରେଇ ଦିଆଯିବ। ଆଉ ଥରେ ସେ ଯୋଉ ଭାବୁଛନ୍ତି ସେ ଜିତିକିରି ଯିବ ବିଧାନସଭା, କେବେ ବି ସମ୍ଭବ ହେଇପାରିବ ନାହିଁ। ସେ ଷଷ୍ଠ ଥର ପାଇଁ ପୁଣି ଥରେ ହାରିବେ।
ହଳଧର ବାବୁ, ସେ କାହିଁକି ଦଳ ଛାଡ଼ିଲେ ଏବଂ କାହିଁକି ଦଳ ପରିତ୍ୟାଗ କଲେ ଏବଂ କାହିଁକି ଲୋକମାନେ ତାଙ୍କୁ ଦଳର ମାନେ ସମର୍ଥନ ଏତେ ମିଳୁନି, କଣ ରହିଛି?
ସେ କଣ ଅନୁଭବ କଲେ ଛାଡ଼ିଲେ, ତାଙ୍କୁ ପଚାରିଲେ ସେ କହିବେ। ମୁଁ କେମିତି କହିବି ସେ କାହିଁ ଛାଡ଼ିଲେ? ସେ କଣଟା ଅନୁଭବ କଲେ ସେଥିପାଇଁ ଛାଡ଼ିଲେ।
ଆପଣ ତ ବହୁତ ଦିନ ହେଲା ଦଳରେ କାମ କରୁଛନ୍ତି, ସେ ବି ମଧ୍ୟ ବହୁତ ଦିନ ହେଲା, ଦୀର୍ଘ ଦିନ ଧରି କଂଗ୍ରେସ ଦଳରେ କାର୍ଯ୍ୟ କରୁଥିଲେ। କଣ ରହିଛି ଆ ପଛରେ, କିଛି ରୋଚକପୂର୍ଣ୍ଣ ତଥ୍ୟ ରହିଛି କି?
ରୋଚକପୂର୍ଣ୍ଣ ତଥ୍ୟ ଏହା ଯେ ସିଏ ତାଙ୍କର ଗୋଟେ କୋଟେରୀ ତିଆରି କରିଥିଲେ। ତାଙ୍କ ବ୍ୟକ୍ତିଗତ ଲୋକ ସମର୍ଥକମାନଙ୍କୁ ତିଆରି କରି ତାଙ୍କୁ କର୍ମକର୍ତ୍ତା ବନାଉଥିଲେ ଏବଂ ତାଙ୍କର ବିନା ଅନୁମୋଦନରେ, ପିସିସିର ବିନା ଅନୁମୋଦନରେ ସେମାନଙ୍କୁ ସେ କର୍ମକର୍ତ୍ତା କରୁଥିଲେ ଏବଂ ତାଙ୍କ ରେସିଡେନ୍ସ, ତାଙ୍କର ଯୋଉ ଘର, ନିଜର ବାସଗୃହକୁ ସେ କାର୍ଯ୍ୟାଳୟ ବନାଉଥିଲେ, ଯୋଉଟାକି ଅନ୍ୟ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ସେ ବାସଗୃହକୁ ଯାଆନ୍ତି ନାହିଁ। ସିଏ ଯେଉଁମାନଙ୍କୁ ବ୍ୟକ୍ତିଗତ କାର୍ଯ୍ୟକର୍ତ୍ତା ଭାବରେ ବିଚାରଣା କରୁଥିଲେ, ସେଇମାନେ ହିଁ ତାଙ୍କର ସେଠିକି ଯାଉଥିଲେ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ସଭା ସେ କରନ୍ତି ନାହିଁ, ସେ କେବଳ ସଭା କରନ୍ତି ତାଙ୍କ ରେସିଡେନ୍ସରେ। ଆପଣମାନେ ମଧ୍ୟ ଦେଖିଛନ୍ତି। ଏବଂ ବିଶେଷ କରି ଏଭଳି ଦି ପ୍ରକାର କଥା, ଡୁଆଲ ନୀତି ଅବଲମ୍ବନ କରୁଥିବା ସେଭଳି ଗୋଟେ ନେତା ଆପଣ ଦେଖିଛନ୍ତି। ସେ ଦଳ ଛାଡ଼ିବାର 2 ଦିନ ପୂର୍ବରୁ, ଗୋଟେ ଦିନ ପୂର୍ବରୁ ସେ କ'ଣ କହିଥିଲେ ଆପଣଙ୍କ ପ୍ରେସ୍ ମାନଙ୍କୁ? ସେ କହିଥିଲେ କିଛି ବାଳୁଙ୍ଗା ଲୋକ ଅଛନ୍ତି, ମୋ ନାଁରେ ମିଥ୍ୟା ପ୍ରଚାର କରୁଛନ୍ତି। ଏବେ ବାଳୁଙ୍ଗା କିଏ ପ୍ରମାଣ ହେଇଗଲା। ବାଳୁଙ୍ଗା ସେ ନିଜେ, କାରଣ ସିଏ ଦି ପ୍ରକାର କଥା କହୁଥିଲେ। ଏପଟେ କହୁଥିଲେ ମୁଁ କଂଗ୍ରେସର ଅଛି, ରହିବି, ରହିଛି ଏବଂ କଂଗ୍ରେସ ଦଳର ସବୁ କଥା ସେ କହୁଥିଲା ବେଳେ ପୁଣି କଂଗ୍ରେସ ଛାଡ଼ିଲେ କେମିତି?
ଦିନେ ଯୋଉ ଗଣେଶ୍ୱର ବେହେରା ଜଣେ ହେବେ ନେତା କେନ୍ଦ୍ରାପଡ଼ାର, କିନ୍ତୁ ସାରା ଓଡ଼ିଶାରେ ମଧ୍ୟ ତାଙ୍କ ଫିଗର ଅଛି। ଗଣେଶ୍ୱର ବେହେରା ପୂର୍ବତନ ମନ୍ତ୍ରୀ ମଧ୍ୟ, ଯିଏ ବିଜେଡି ଦଳକୁ ସମର୍ଥନ କରୁଥିଲେ, ଯୋଉ ବିଜେଡିକୁ ବିରୋଧରେ କହୁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବିରୋଧରେ କହୁଥିଲେ ଯେ କି ନବୀନ ପଟ୍ଟନାୟକ ଖରାପ, ନବୀନ ପଟ୍ଟନାୟକ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ, ସିଏ ବର୍ତ୍ତମାନ ପାଇଁ ସେଇ ଦଳରେ ଯୋଗ ଦେଇଛନ୍ତି। କେମିତି କହିବେ, କ'ଣ ଭାବୁଛନ୍ତି?
ଏବେ ଆପଣ ପ୍ରଥମେ ଗୋଟେ କଥା କହୁଛନ୍ତି ଯେ ସେ ଓଡ଼ିଶା ସାରା ତାଙ୍କର ଅଛି, ଏଇଟା ସମ୍ପୂର୍ଣ୍ଣ ଭୁଲ। କେନ୍ଦ୍ରାପଡ଼ାରେ ଯାହାର ନାହିଁ ନେତୃତ୍ୱ, ସେ ଓଡ଼ିଶାର ନେତୃତ୍ୱ କେମିତି ହବ? ଅସମ୍ଭବ କଥା ଆପଣ କହୁଛନ୍ତି। ତାଙ୍କୁ ଗଣେଶ୍ୱର ବେହେରା ଗୋଟେ ଲିମିଟେଡ ସ୍ପିୟର ଭିତରେ ସେ ରହିଛନ୍ତି ଏବଂ ତାଙ୍କର ମାନସିକ ସ୍ଥିତି ଏତେ ଖରାପ, ସେ ଭାବନ୍ତି ଅନ୍ୟମାନଙ୍କୁ, ଅନ୍ୟ କେହି ଏଠା ନେତା ନ ଆସନ୍ତୁ, ଅନ୍ୟ କେହି ନେତୃତ୍ୱ ଏଠି ପରିପ୍ରକାଶ ନ ହଉ, ସିଏ ହେଉଛନ୍ତି ସର୍ବଜ୍ଞ, ସେ ସବୁଠୁ ବଡ଼ ଏବଂ କେନ୍ଦ୍ରାପଡ଼ାର ସେ ଏକଦମ ବଳିଷ୍ଠ ନେତା। ବଳିଷ୍ଠ ନେତା, ତମେ କେନ୍ଦ୍ରାପଡ଼ାକୁ ପାଞ୍ଚ ପାଞ୍ଚ ଥର ହାରିଲ କେମିତି? ବଳିଷ୍ଠ ନେତା, ତମେ କେନ୍ଦ୍ରାପଡ଼ାକୁ ନେତୃତ୍ୱ ଦେଇପାରିଲନି କେମିତି? ଏବଂ ତମେ ବଳିଷ୍ଠ ନେତା, ସର୍ବଦଳୀୟ ଆନ୍ଦୋଳନ କାହିଁ କଲ? ତମ ନିଜର କାପାସିଟି ଅଛି, ଯୋଉଠି କେନ୍ଦ୍ର ସରକାର ମେଡିକାଲ କଲେଜ କରିବ, ରାଜ୍ୟ ସରକାର ଜାଗା ଦବ, ଏ ଅବସ୍ଥାରେ ଯୋଉ ମାନେ ତମର ମେଡିକାଲ କଲେଜ କରେଇ ଦଉନାହାନ୍ତି, ସେଇ ନେତାମାନଙ୍କୁ ନେଇକିରି ପୁଣି ଆନ୍ଦୋଳନ କେମିତି କଲ? ତେଣୁ ଏଠି ତମେ କେତେ ଦୁର୍ବଳ, ତମେ ନିଜେ ତାର ପ୍ରମାଣ ଦେଇଦେଇଛ। ତେଣୁ ଆଉ ଏବେ କହିବା ବାହୁଲ୍ୟ ହବ, ଆମେ କାହିଁ କହିବୁ? ଏବେ ନିର୍ବାଚନକୁ ଯାଉଛୁ, ସେ ଯାହା ଯାହା କରିଛନ୍ତି ସେ ତାର ପରିଣାମ ଭୋଗିବେ। ନିର୍ବାଚନରେ ସେ ଷଷ୍ଠ ଥର ପାଇଁ ପୁଣି କେନ୍ଦ୍ରାପଡ଼ାରୁ ହାରିବେ। ହାରିବାର ମୁହଁ ଛଡ଼ା ଜିତିବା ସେ ଦିବା ସ୍ୱପ୍ନ।
ଫଳତଃ ବିଭିନ୍ନ ଜାଗାରେ ମଧ୍ୟ ଗଣେଶ୍ୱର ବାବୁଙ୍କୁ ବିରୋଧ କରାଯାଉଛି, ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଜୋନରେ ମଧ୍ୟ ବିରୋଧର ପ୍ରତିଛବି ମଧ୍ୟ ଦେଖିବାକୁ ମିଳୁଛି। କ'ଣ କହିବେ ସେ ବିଷୟରେ?
ତାର ଏକମାତ୍ର କାରଣ ହେଉଛି କଂଗ୍ରେସ ଦଳ, ସେ ଗୋଟେ ଲୋକ କେନ୍ଦ୍ରାପଡ଼ା 2009ରୁ ସଂରକ୍ଷିତ ଆସନ ହେଲା ପରେ ତିନି ତିନି ଥର କ୍ରମାଗତ ଭାବରେ ତାଙ୍କୁ ପ୍ରାର୍ଥୀ କରିଛି ଏବଂ ତା ପୂର୍ବରୁ ପଟ୍ଟାମୁଣ୍ଡାଇ ଯେତେବେଳେ ସଂରକ୍ଷିତ ଆସନ ଥିଲା, ସେଠୁ ମଧ୍ୟ ତାଙ୍କୁ ପ୍ରାର୍ଥୀ କରାଯାଇଛି, ସେଠୁ ମଧ୍ୟ ଚାରିଥର ପ୍ରାର୍ଥୀ କରାଯାଇଛି ଏବଂ ସିଏ ସେଠୁ ହାରିଛନ୍ତି ତିନି ଥର, ଏଠୁ ହାରିଲେ ତିନି ଥର, ସେଠୁ ହାରିଛନ୍ତି ଦୁଇଥର। ତେଣୁ ଏମିତି ସେ ପାଞ୍ଚ ଥର କ୍ରମାଗତ ଭାବରେ ହାରିଛନ୍ତି। ଯେ କ୍ରମାଗତ ଭାବରେ ହାରୁଥିବା ଲୋକଟି, କ୍ରମାଗତ ଭାବରେ ହାରୁଥିବା ଲୋକଟି ସେ ନେତା ପଦବାଚ୍ୟ ମଧ୍ୟ ନାହିଁ। କାରଣ ପ୍ରତ୍ୟେକ ରାଜନୈତିକ ଦଳ ଦେଖନ୍ତି, ଥରେ ଚେଷ୍ଟା କରନ୍ତି, ଦୁଇଥର ଚେଷ୍ଟା କରନ୍ତି, ତୃତୀୟ ଥରକ ଆଉ ପ୍ରାର୍ଥୀ କରନ୍ତିନି। କିନ୍ତୁ ସୌଭାଗ୍ୟର କଥା, କଂଗ୍ରେସ ଦଳ ତାଙ୍କୁ ପାଞ୍ଚ ପାଞ୍ଚ ଥର ସେ ହାରୁଥିଲେ ମଧ୍ୟ ତାଙ୍କୁ ପ୍ରାର୍ଥୀ କ୍ରମାଗତ ଭାବରେ କରିଥିଲା। ତେଣୁ ସିଏ କଂଗ୍ରେସ ଦଳକୁ ଯେଉଁଭଳି ଭାବରେ ବେଇମାନି କରିଛନ୍ତି, କଂଗ୍ରେସର କୌଣସି ଭୋଟର, କଂଗ୍ରେସର କୌଣସି ସମର୍ଥକ, କଂଗ୍ରେସର କୌଣସି କାର୍ଯ୍ୟକର୍ତ୍ତା ତାଙ୍କୁ ଏଥର ଛାଡ଼ିବେ ନାହିଁ, ଉଚିତ ଜବାବ ଦେବେ ଏବଂ ନିର୍ବାଚନରେ ତାଙ୍କୁ ହରେଇକି ଦେଖେଇବେ।
ଯଦି ଆଗାମୀ ଦିନରେ ଗଣେଶ୍ୱର ବାବୁ ପୁଣି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ବିଜେଡ଼ିରୁ ପ୍ରାର୍ଥୀ ହେଇଛନ୍ତି ଏବଂ ଯଦି ହାରିଯାଆନ୍ତି, ତାହେଲେ କଂଗ୍ରେସ ଦଳ ତାଙ୍କୁ ପୁଣି ଆଉ ସେକେଣ୍ଡ ଟାଇମ୍ ଆପଣେଇ ନେବ? ଯଦି ସେ ଯୋଗ ଦେବାକୁ ଚାହିଁବେ, କଂଗ୍ରେସ ଦଳରେ ପୁଣି ଯୋଗ ଦେବାକୁ ଚାହିଁବେ?
ଆଜ୍ଞା ଦେଖନ୍ତୁ, ସେ ସବୁ ସମୟର କଥା। ପରବର୍ତ୍ତୀ ଅବସ୍ଥାରେ କ'ଣ ହବ ନ ହବ, ଆପଣ ଦେଖିଲେ ବିଶ୍ୱ ଦାସ ନିମାପଡ଼ାର, ସେ ପଳେଇଥିଲେ, ପୁଣି ଆସି 2 ଦିନ ତଳେ ଆଉ ଥରେ 15 ଦିନ ଭିତରେ ପୁଣି ଜଏନ୍ କରିଛନ୍ତି। ତ ସିଏ ତାଙ୍କର ଯଦି ଭୁଲ ସ୍ୱୀକାର କରି ପୁଣି କଂଗ୍ରେସ ଦଳକୁ ଆସିବେ, ସେଟା ଦଳ ଡିସାଇଡ୍ କରିବ। ଉଚ୍ଚ କର୍ତ୍ତୃପକ୍ଷ, ଆମ ଦଳର ସଭାପତି ଅଛନ୍ତି, ଏଆଇସିସି ଅଧ୍ୟକ୍ଷ ଅଛନ୍ତି, ପିସିସି ଅଧ୍ୟକ୍ଷ ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ସେ ଡିସାଇଡ୍ କରିବେ ସେ ମିଶିବେ କି ନାହିଁ।
ଯେଉଁଭଳି ଦଳ ତିଆରି ପର୍ବ ଚାଲିଛି, ବିଭିନ୍ନ ଦଳର ନେତାମାନେ ଦଳ ପରିବର୍ତ୍ତନ କରୁଛନ୍ତି ଏବଂ ଏ ଦଳରୁ ଯାଇ ସେ ଦଳରେ ମିଶିକି ମଧ୍ୟ ପ୍ରାର୍ଥୀ ହେଉଛନ୍ତି, କ'ଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଗୋଟେ ଚାଲିଛି ଯେ ଟ୍ରେଣ୍ଡ ଯେ କି ଦଳ ପରିବର୍ତ୍ତନ, ଆପଣ ତାକୁ କ'ଣ କହିବେ?
ଦେଖନ୍ତୁ, ଦଳ ପରିବର୍ତ୍ତନ କରିବା ନିର୍ବାଚନ ସମୟରେ ଗୋଟେ ସାଧାରଣ କଥା।
ନିର୍ବାଚନ ସମୟରେ ଲୋଭଗ୍ରସ୍ତ ହେଇକରି ଅନେକ ଲୋକ ଦଳ ଛାଡ଼ନ୍ତି। ତାଙ୍କର ସ୍ୱାର୍ଥ ହାସଲ ନ ହେଇପାରିଲେ ଗୋଟେ ଦଳରେ ସେ ଆଉ ଗୋଟେ ଦଳକୁ ଚାଲିଯାଆନ୍ତି। ଏକଥା ଘଟେ, ଏଟା କିଛି ନୂଆ କଥା ନୁହଁ, ସ୍ୱାଭାବିକ ପ୍ରକ୍ରିୟା।
କଂଗ୍ରେସ ସହିତ ବର୍ତ୍ତମାନ ପାଇଁ ବିଜେପି ଯୋଉ ଗୀତାଞ୍ଜଳି ସେଠି ଥିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଥିଲେ, ସେ ମଧ୍ୟ ବିଜେଡି ଦଳ ଛାଡ଼ିକି ବିଜେପିରେ ଯୋଗ ଦେଇଛନ୍ତି। ସେ ମଧ୍ୟ ଆଶାୟୀ ଅଛନ୍ତି ଯେ କି ବିଜେପିରୁ ପ୍ରାର୍ଥୀ ହେବା ପାଇଁ ମଧ୍ୟ ଲବିରେ ରହିଛନ୍ତି। କ'ଣ ଆପଣଙ୍କୁ ସେ ମଧ୍ୟ ଆପଣଙ୍କ ସହିତ ନିର୍ବାଚନ ମୈଦାନରେ ସଂଘର୍ଷ କରିବେ ଏବଂ ଆପଣ ତାଙ୍କ ସହିତ ମଧ୍ୟ କଡ଼ା ଟକ୍କର ଦେବେ ବୋଲି ଆପଣ ଭାବୁଛନ୍ତି?
ବିଜେପି କଥା ତ ଆମେ କିଛି କହିବା ଠିକ ହବନି। ତେଣୁ ଆମ ନିର୍ବାଚନରେ ଆମେ କେମିତି ଜିତିବୁ, ନିର୍ବାଚନ ପରିଚାଳନା କେମିତି କରିବୁ, ସେ କଥା ମୁଁ କେବଳ କହିପାରିବି। କଥା ହେଲା, ବିଜେପି କାହାକୁ ପ୍ରାର୍ଥୀ କରିବ ସେଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ସେ ବିଜେପି ବାଲା ସେ କଥା କହିବେ, ବିଜେପି ତାଙ୍କର ଜିଲ୍ଲା ସଭାପତି କହିବେ।
ଆପଣ ଭାବୁଛନ୍ତି କାହା ସହିତ ଆପଣଙ୍କର ଟକ୍କର ହବ? ବିଜେଡି ସହିତ ଟକ୍କର ହବ ନା ବିଜେପି ସହିତ?
ନିଶ୍ଚିତ ଭାବରେ କଂଗ୍ରେସର ବିଜେଡି ସାଙ୍ଗରେ ଟକ୍କର ହବ।
ନିଶ୍ଚିତ ଭାବରେ ବିଜେଡି।
ନିଶ୍ଚିତ ଭାବରେ ବିଜେପି।
ଆପଣ ଭାବୁଛନ୍ତି ଏଥର ଡକ୍ଟର ସିପ୍ରା ମଲ୍ଲିକ ନିଶ୍ଚିତ ଭାବରେ ବାଜିମାତ କରିବେ?
100%, 100% ସିପ୍ରା ମଲ୍ଲିକ, ଡକ୍ଟର ସିପ୍ରା ମଲ୍ଲିକ ହିଁ ଜିତିବେ। କଂଗ୍ରେସର ପ୍ରାର୍ଥୀ ଏଠୁ ଜିତିବ।
କେତେ ଭୋଟରେ ଜିତିବ ବୋଲି ଆପଣ ଆଶା ରଖୁଛନ୍ତି?
ଆପଣ ସିପ୍ରା ମଲ୍ଲିକ ଏଠି ପ୍ରାକ୍ତନ ବିଧାୟିକା। ସିପ୍ରା ମଲ୍ଲିକ ଗଣେଶ୍ୱର ବେହେରାଙ୍କୁ ହରାଇଛନ୍ତି। ଏଇ ମଇଦାନରୁ ସିପ୍ରା ମଲ୍ଲିକ ଗଣେଶ୍ୱର ବେହେରାକୁ ଅତୀତରେ ହରାଇଛନ୍ତି। ତେଣୁ ଆଉ ଥରେ ଗଣେଶ୍ୱର ବେହେରା ପୁଣି ହାରିବେ ସିପ୍ରା ମଲ୍ଲିକଙ୍କ ଠାରୁ। ଆମେ ଆଶା କରୁଛୁ, ଯେତିକି ଭୋଟରେ ହାରିଥିଲେ 17,000 ଭୋଟରେ, ତାର ଦୁଇ ଗୁଣା ହେଇଯାଇପାରେ। ତେଣୁ ଅପେକ୍ଷା କରନ୍ତୁ। ଆମେ ତ ମଇଦାନକୁ ଜଷ୍ଟ ବାହାରୁଛୁ। ମଇଦାନକୁ ବର୍ତ୍ତମାନ ପଞ୍ଚାୟତ ଲେବୁଲରେ ଆମେ ସାଙ୍ଗଠନିକ ଶକ୍ତିକୁ ଆମେ ଆକଳନ କରୁଛୁ। ବର୍ତ୍ତମାନ ମଇଦାନକୁ ପ୍ରଚାରକୁ ଆମେ ଯାଉଛୁ। ଆପଣ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କୁ ଜଣା ପଡ଼ିଯିବ।
କେନ୍ଦ୍ରାପଡ଼ାର ବିଭିନ୍ନ ସମସ୍ୟା ରହିଛି। ଆପଣ ଏଜୁକେସନ ହଉ, କୃଷି ହଉ ଏବଂ ଗମନାଗମନ ହଉ, ବିଭିନ୍ନ ଶିଳ୍ପ କ୍ଷେତ୍ରରେ କୁହନ୍ତୁ, କେନ୍ଦ୍ରାପଡ଼ା ସେମିତି କିଛି ଆଖି ଦୃଶିଆ ବିକାଶ ମଧ୍ୟ ହେଇନି।
ଆଉ ସେ କେନ୍ଦ୍ରାପଡ଼ାବାସୀଙ୍କର ସବୁଠୁ ଗୋଟେ ବଡ଼ ଦୁଃଖ, କେନ୍ଦ୍ରାପଡ଼ା ଅତୀତରେ ବି ବହୁ ମନ୍ତ୍ରୀ ପାଇଛି, ଏବେ ବି ବହୁ ମନ୍ତ୍ରୀ ଅଛନ୍ତି ଶାସକ ଦଳର। କିନ୍ତୁ କେନ୍ଦ୍ରାପଡ଼ାର ବିକାଶ ପାଇଁ ଅତୀତରେ କଂଗ୍ରେସ ଦଳ ଯେତିକି ଚିନ୍ତା କରିଛି, ଦୁଇ ଦୁଇ ଜଣ ଏଠୁ ବିଧାୟକ ଥିଲେ, ତିନି ତିନି ଜଣ ବିଧାୟକ ଥିଲେ ଏଠୁ, ଭାଗବତ ପ୍ରସାଦ ମହାନ୍ତି ଥିଲେ, ଇନ୍ଦ୍ରମଣି ରାଉତ ଥିଲେ, ପ୍ରହ୍ଲାଦ ମଲ୍ଲିକ ମଧ୍ୟ ଜିଲ୍ଲାରୁ ଥିଲେ। ଏଠି ଆଗରୁ ବହୁତ ମଧ୍ୟ ଥିଲେ, ବହୁତ ପୁରୁଣା। କିନ୍ତୁ ଏଠି କଂଗ୍ରେସ ଦଳ ତରଫରୁ ଯେଉଁଭଳି ଭାବରେ ବିକାଶ କରାଯାଇଛି, ବିଜୁ ଜନତା ଦଳ ଶାସନ ସମୟରେ ଆପଣ ଦେଖିବେ ତାର କାଣିଚାଏ ମଧ୍ୟ ହେଇନି। ଏଠି ଆପଣ ରିଙ୍ଗ ରୋଡ କଥା କୁହନ୍ତୁ, କଂଗ୍ରେସ ସରକାର କରିଛି। ଏଠି ଆପଣ କଲେଜ କଥା କୁହନ୍ତୁ, ଏଠି ପୋଷ୍ଟ ଅଫିସ କଥା କୁହନ୍ତୁ, ଏଠି ବ୍ୟାଙ୍କ କଥା କୁହନ୍ତୁ, ଏଠି ଆପଣ ଯାହା ବି ଦେଖୁଛନ୍ତି ଏବେ, ଏଇ ଯୋଉ ଏବେ ଅପା କହୁଥିଲେ ଜୁଟ୍ ମିଲ୍ ହେଇଥିଲା, ଏଠି ଯୋଉଭଳି ଭାବରେ ଝୋଟ ନଳିତା ଚାଷ କରାଯାଉଥିଲା, ଏଠି ଯୋଉଭଳି ଭାବରେ ମାଛ ଚାଷ, ଗଭର୍ଣ୍ଣମେଣ୍ଟ ଫିସରୀ ଥିଲା ଆଜ୍ଞା, ଏଠି କେନ୍ଦ୍ରାପଡ଼ା ଗଭର୍ଣ୍ଣମେଣ୍ଟ ଫିସରୀ ଥିଲା, ତାକୁ ମଧ୍ୟ ଅକାମୀ କରିଦେଇଛନ୍ତି ଏ ସରକାର ସମୟରେ। ଏଠି ଯୋଉଭଳି ମଧୁର ଜଳରେ ଯୋଉ ମାଛ ଚାଷ ହେଇପାରିବ, ଯୋଉ ପାଟ ଜାଗା ଅଛି, ଚାରି ଚାରିଟା ପାଟ ଅଛି ଆମର ଜିଲ୍ଲାରେ, ଏ ଚାରି ଚାରିଟା ପାଟରେ ଯଦି ମାଛ ଚାଷ କରାଯାଇ ପାରନ୍ତା, ତାହେଲେ ମାଛ ହୁଏତ ଆନ୍ଧ୍ରରୁ ଯୋଉଭଳି ଭାବରେ ଓଡ଼ିଶା ଆଣୁଛି, ସେ ମାଛ ମଧ୍ୟ ଏଠି ସପ୍ଲାଏ କରାଯାଇ ପାରନ୍ତା କେନ୍ଦ୍ରାପଡ଼ା ଜିଲ୍ଲାରେ। ତାଇ ମଧ୍ୟ ହେଇପାରୁନି। ଏଟା କୃଷି ପ୍ରଧାନ ଜିଲ୍ଲା। ଏଠି କେନ୍ଦ୍ରାପଡ଼ା ହେଉଛି ଗୋଟେ କୃଷି ପ୍ରଧାନ ଜିଲ୍ଲା। କୃଷି ଉପରେ ଲୋକ ଭରସା କରନ୍ତି। ଏଠି ବହୁ ଉଚ୍ଚଶିକ୍ଷିତ ଲୋକ ଅଛନ୍ତି, ଜ୍ଞାନୀ ଗୁଣୀ ଲୋକ ଅଛନ୍ତି। ଆଶାବାଦୀ ଥିଲେ ଯେ ନବୀନ ବାବୁଙ୍କ ସରକାର ସମୟରେ, ବିଜୁ ଜନତା ଦଳ ସରକାର ସମୟରେ ଏଠି ଅନ୍ତତଃ ଗୋଟେ ମେଡିକାଲ କଲେଜ ହେବ, ଏଠି ଗୋଟେ ୟୁନିଭର୍ସିଟି ଅନ୍ତତଃ ହେବ। ସର୍ବ ପୁରାତନ କଲେଜ ହେଉଛି ଆମର କେନ୍ଦ୍ରାପଡ଼ା କଲେଜ। ଯାହା ହଉ, ଧନ୍ୟବାଦ ଦେବି ସିପ୍ରା ଆପାଙ୍କୁ। ତାଙ୍କ ସମୟରେ ସେ କହୁଥିଲେ ଯେ ସେ ଯେତେବେଳେ ବିଧାୟିକା ଥିଲେ ଏବଂ ଭାଗବତ ମହାନ୍ତିଙ୍କର ପ୍ରଚେଷ୍ଟାରେ ଗୋଟେ ଆୟବାରେ ଗୋଟେ ସାଇନ୍ସ କଲେଜ ହେଇଛି। ଏବଂ ଆପଣ ଦେଖିବେ, ସେ ଆୟବାରେ ଯୋଉ ରୋଡଟି ହେଇଛି, ସେ ରୋଡ ମଧ୍ୟ କଂଗ୍ରେସ ସରକାର ସମୟରେ ହେଇଥିଲା। ପୋଷ୍ଟ ଅଫିସ କଂଗ୍ରେସ ସରକାର ସମୟରେ ଭାଗବତ ମହାନ୍ତିଙ୍କ ପିରିୟଡରେ ହେଇଥିଲା। ଆପଣ ଦେଖନ୍ତୁ, ଯେତେ ବିକାଶମୂଳକ କାର୍ଯ୍ୟ କେନ୍ଦ୍ରାପଡ଼ାରେ ହେଇଛି, ସେଟା କେବଳ ସେଇ କଂଗ୍ରେସ ସରକାର ସମୟରେ ହେଇଛି। ଇରିଗେସନ କଥା ବାହାବା ପିଟୁଛନ୍ତି, ଡିଣ୍ଡିମ ପିଟୁଛନ୍ତି ବିଜୁ ଜନତା ଦଳର ସରକାର। କହୁଛନ୍ତି ଆମେ 35% ଇରିଗେସନ କରିଦେଇଛୁ। ଯାହା ଇରିଗେସନ ହେଇଥିଲା କଂଗ୍ରେସ ସରକାର ସମୟରେ, ସେଇ ଇରିଗେସନ ସେତିକି ଅଛି। ଇଞ୍ଚେ ମଧ୍ୟ ଅଧିକା ଇରିଗେସନ ମାନେ କରିନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାକୁ ଯଦି ସମସ୍ତ ଅଞ୍ଚଳକୁ ଇରିଗେଟେଡ କରିଦିଆଯିବ, ତାହେଲେ ଅତି ଉତ୍ତମ ଚାଷ ହୋଇପାରିବ। ଧାନ କୁହନ୍ତୁ, ମୁଗ କୁହନ୍ତୁ, ବିରି କୁହନ୍ତୁ, ଏପରିକି ମାଛ ଚାଷ ପର୍ଯ୍ୟନ୍ତ ସମସ୍ତ ଚାଷର ବିକାଶ ହେଇପାରିବ, ଉନ୍ନତ ହେଇପାରିବ, ଏ ଜିଲ୍ଲାର ବିକାଶ ହେଇପାରିବ। ଗୋଟେ ଇଣ୍ଡଷ୍ଟ୍ରି ବିହୀନ ଜିଲ୍ଲା ଏଟା। ଏଟା ଇଣ୍ଡଷ୍ଟ୍ରି ବିହୀନ। ଗୋଟିଏ ମାତ୍ର ଲୁଗା କଳ ଥିଲା, ତାକୁ ମଧ୍ୟ ବନ୍ଦ କରିଦିଆଗଲା। ଗୋଟେ 100 ମିଲ୍ କାଠ ମିଲ୍ ଥିଲା, ତାକୁ ମଧ୍ୟ ଅଚଳ କରିଦିଆଗଲା। ତେଣୁ ଏଠି ଏ ଜିଲ୍ଲାରେ ଯାହା ଆଗରୁ ଛୋଟ ମୋଟ ଇଣ୍ଡଷ୍ଟ୍ରି ଥିଲା, ତାକୁ ବନ୍ଦ କରିଦିଆଯାଇଛି।
ଏବଂ କୌଣସି ବିକାଶମୂଳକ କାର୍ଯ୍ୟ ଏ ଯୋଉ ମନ୍ତ୍ରୀମାନେ ଅଛନ୍ତି, ତାଙ୍କ ଚିନ୍ତାଧାରା ହିଁ ନାହିଁ ଏ ଜିଲ୍ଲାରେ ବିକାଶ କରିବା ପାଇଁ।
କଂଗ୍ରେସ ଯଦି ନିଶ୍ଚିତ ଭାବରେ ନିର୍ବାଚନ ମଇଦାନରେ ଓହ୍ଲେଇକି ଏବଂ ଅବତୀର୍ଣ୍ଣ ହେଇକି ଜିତେ ଏବଂ ସରକାର ଗଢ଼େ, ତାହେଲେ ନିଶ୍ଚିତ ଭାବରେ ଆପଣ ମଧ୍ୟ କେନ୍ଦ୍ରାପଡ଼ାର ବିକାଶ କରିବେ, ଓଡ଼ିଶାର ମଧ୍ୟ ବିକାଶ କରିବେ।
ଓଡ଼ିଶାର ବିକାଶ, ସାରା ଦେଶର ବିକାଶ କେବଳ କଂଗ୍ରେସ କରିଛି। ଓଡ଼ିଶାରେ ଆଜି ଯାହା ବି ହେଇଛି, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ହଜାରେ ଦିନରେ ହଜାର ଶିଳ୍ପର ଆହ୍ୱାନ ଦେଇଥିଲେ। ଆଜି ଦେଖନ୍ତୁ, ଯାହା ବି ଇଣ୍ଡଷ୍ଟ୍ରି ହେଇଛି ସେଇ ସରକାର ସମୟରେ, କଂଗ୍ରେସ ସରକାର ସମୟରେ ହେଇଛି। ପାରାଦୀପ ପୋର୍ଟ ଏଇ ଆମ ରାସ୍ତା ଦେଇ ଯାଇଛି, କେନ୍ଦ୍ରାପଡ଼ା ଭିତରେ ଯୋଉ ରାସ୍ତା ଯାଇଛି, ସେ କଂଗ୍ରେସ ସରକାର ସମୟରେ ହେଇଛି ସେ ଏନ୍ଏଚ୍। ଆପଣ ଯାହା ବି ଦେଖୁଛନ୍ତି, ସବୁ ଯାକ କଂଗ୍ରେସ ସରକାର ସମୟରେ ହେଇଛି। ବିଜୁ ଜନତା ଦଳ ସରକାର ଯୋଉ 25 ବର୍ଷ, ଆ ଭିତରେ କେନ୍ଦ୍ରାପଡ଼ାର କାଣିଚାଏ ବିକାଶ ହେଇନାହିଁ, କିଛି ମଧ୍ୟ ବିକାଶ କରିନାହାନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ଥିଲେ ବରିଷ୍ଠ କଂଗ୍ରେସ ନେତା ଯିଏ ହଳଧର ସେଠୀ ଯୋଡ଼ି ହେଇଥିଲେ। ବର୍ତ୍ତମାନ ପାଇଁ ତାଙ୍କ ୱାନ୍ ଟୁ ୱାନ୍ ସାକ୍ଷାତକାର ସେ ଥିଲେ ଏବଂ ସେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ କି କେନ୍ଦ୍ରାପଡ଼ାରୁ ନିଶ୍ଚିତ ଭାବରେ କଂଗ୍ରେସ ଏଥର ବାଜିମାତ କରିବ, ଡକ୍ଟର ସିପ୍ରା ମଲ୍ଲିକ ମଧ୍ୟ ଜିତିବେ ଏବଂ ସେ ଆଶାବାଦୀ ଏବଂ ନିଶ୍ଚିତ ଭାବରେ ସେ ଯେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ବିଜେଡ଼ିର ପ୍ରାର୍ଥୀ ଗଣେଶ୍ୱର ବେହେରା ହୁଅନ୍ତୁ କିମ୍ବା ବିଜେପିର ଯିଏକି ଗୀତାଞ୍ଜଳି ସେଠୀ ହୁଅନ୍ତୁ, ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ପରାଜୟ ବରଣ କରାଇବେ, ପରାଜୟର ସ୍ୱାଦ ଚଖେଇବେ, ଏହା ସେ କହୁଥିଲେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ।